ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଘରେ ଛୋଟ ପିଲା ଅଛନ୍ତି। ଆମେ ପ୍ରାୟ ସମୟ ତ କ'ଣ କରୁ ନା, ଖାଇଲା ବେଳେ ମୋବାଇଲ ଦେଇଦେଉ କିମ୍ବା କୌଣସି କାର୍ଟୁନ୍ ଦେଖିବା ପାଇଁ ମୋବାଇଲ ଦେଉ କିମ୍ବା ଗେମ୍ ଖେଳିବା ପାଇଁ ମୋବାଇଲ ଦେଇଦେଉ। ନଚେତ ଆମେ ବିଜି ଥାଉ ତ ପିଲା ବିଜି ରହୁ ବୋଲି ଆମେ ମୋବାଇଲଟି ଦେଇଦେଉ, ନହେଲେ ସେ କାନ୍ଦିବ, ଆମକୁ ବିରକ୍ତ କରିବ, ସେଥିପାଇଁ ମୋବାଇଲ ଦେଇଦେଉ, है ନା? କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଏ ମୋବାଇଲ ପିଲାମାନଙ୍କ ପାଇଁ ବୋଲେ କେତେ ହାର୍ମଫୁଲ୍, କେତେ କ୍ଷତିକାରକ? ଫ୍ରେଣ୍ଡସ୍, ଏହା ତାଙ୍କ ମାଇଣ୍ଡ ଉପରେ ପ୍ରେସର ପକାଉଛି। ଗୋଟେ ଷ୍ଟଡି ଦ୍ୱାରା ଜଣାପଡ଼ିଛି ଯେ ପିଲାମାନଙ୍କର ଟ୍ୟୁମର ରିସ୍କ ବଢ଼ିଯାଉଛି। ମୁଡ୍ ସୁଇଙ୍ଗ ବି ହେଉଛି, କେତେବେଳେ ସେ ରାଗିଯାଏ ତ କେତେବେଳେ ଚିଡ଼ିଚିଡ଼ା ହୋଇଯାଏ, ଭଲ କି କଥାବାର୍ତ୍ତା ବି କରେନି। ସୋସିଆଲ ଇଣ୍ଟରାକ୍ସନ୍ କମିଯାଏ, ମାନେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ତାଙ୍କୁ ପସନ୍ଦ ଲାଗେ ନାହିଁ। ଲୋକମାନଙ୍କଠୁ ଦୂରେଇକି ରହିବା ବହୁତ ଭଲ ଲାଗେ ସେମାନଙ୍କୁ। ନିଜ ଦୁନିଆ ଭିତରେ ଏକୁଟିଆ ହିଁ ରୁହନ୍ତି ସେମାନେ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୁଅନ୍ତିନି କି ଖେଳିବା ପାଇଁ ମଧ୍ୟ ବାହାରକୁ ମଧ୍ୟ ଯାଆନ୍ତି ନାହିଁ। ଏବଂ ଛୋଟ ବୟସରେ ତାଙ୍କୁ ଭର୍ଚୁଆଲ ଅଟିଜମ୍ ହୁଏ, ଯାହାଦ୍ୱାରା ସେମାନଙ୍କର ମାନସିକ ବିକାଶ ଛୋଟ ପିଲାବେଳେ ହିଁ ରହିଯାଏ। କୌଣସି ବି ଫିଜିକାଲ ଆକ୍ଟିଭିଟି ମଧ୍ୟ ସେମାନେ କରନ୍ତିନି, ନିଜ ଭିତରେ ହିଁ ସେମାନେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ଏବଂ କ'ଣ ହୁଏ ନା, ସ୍ପିଚ୍ ମଧ୍ୟ ଢିଲା ହୁଏ, ଯାହାଦ୍ୱାରା ସେମାନେ କ'ଣ ନା କଥା କହିଲା ଆସିବେଳେ ଅଟକି ଯାଆନ୍ତି, ଠିକ୍ ଭାବରେ କଥାବାର୍ତ୍ତା ମଧ୍ୟ କରିପାରନ୍ତିନି। ତାହେଲେ ଫ୍ରେଣ୍ଡସ୍, ପିଲାମାନଙ୍କୁ ଲିମିଟ୍ରୁ ଅଧିକ ମୋବାଇଲ ୟୁଜ୍ କରିବା ପାଇଁ ବୋଲି ଆଭଏଡ଼ କରନ୍ତୁ। Thanks for your time and thanks for watching.